ଗାଇସ୍, ଏ ଦେଖ, ଆମେ ଆଜି ପହଞ୍ଚିଗନୁ ନୂଆ ବସଷ୍ଟାଣ୍ଡ ଆମ ଦେବଗଡ଼ ଜିଲ୍ଲାର। ଆଜି ଦେଖ ଉଦ୍‌ଘାଟନ କରାଯାଇଛି ଦେବଗଡ଼ ଜିଲ୍ଲାର ନୂଆ ବସଷ୍ଟାଣ୍ଡ। କେତେ ସୁନ୍ଦର ଭାବରେ କରାଯାଇଛି ଦେଖନ୍ତୁ। ଆଜି ଭାବୁଛି କାଲି ରାତିକି ଆଜି ବସ୍ ଚାଲିବ ଏଇଟାରୁ ନୂଆ ବସଷ୍ଟାଣ୍ଡରେ ସିଫ୍ଟ ହେବ। ପୁରା ଭିଡ଼ିଓ ଦେଖନ୍ତୁ କେମିତି ହେଇଛି। ଆଉ ଭିଉଟା, ପଛର ଭିଉଟା ଦେଖନ୍ତୁ, ପାହାଡ଼ଟାକୁ। ଗୋଟେ ଗୋଟେ ଦେଖନ୍ତୁ, ବଢ଼ିଆ ସିଷ୍ଟମ୍ ଦେଖନ୍ତୁ। ଆଜି ଉଦ୍‌ଘାଟନ କରାହେଲା, ତ ବଢ଼ିଆ ଲାଗୁଛି। ଏଇଟା ନୂଆ ବସଷ୍ଟାଣ୍ଡ ସିଫ୍ଟ ହେଇଯିବ ପୁରୁଣା ବସଷ୍ଟାଣ୍ଡରୁ। ଦେଖ, ଉପରଟା ମୁଁ ଦେଖାଯାଉଛି, ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି। ଦେଖନ୍ତୁ, ଉପରଟା ବି ବସିବା ପାଇଁ ବଢ଼ିଆ ସିଷ୍ଟମ୍ ସବୁ କରାଯିବ ଆଗରୁ ଅଛି। ଦେଖାଯାଉ କେବେ ବସ୍ଟା ଏଇଠୁ ଚାଲୁଛି। ଆଉ ନୂଆ ବସଷ୍ଟାଣ୍ଡ ଆଉ ଓପନିଂ, ଆଜି ତ ଓପନିଂ ହେଇଯାଇଛି। ଏପଟେ ବସ୍ ଗୁଡ଼ାକ ଆସୁଛି ଦେଖି ଲାଗିଛି ଏଇଠି। ଶୁଭ ଉଦ୍‌ଘାଟନ ନୂତନ ବସ୍ ଟର୍ମିନାଲ ଦେବଗଡ଼, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ର ଶିଳ୍ପମନ୍ତ୍ରୀ, ଭାରତ ସରକାରଙ୍କ କରମଣ୍ଡଳରେ, 4 ଜୁଲାଇ 2025, ଦେବଗଡ଼। ଆଜି ହେଉଛି ସକାଳ 10ଟା କି କେତେଟାରେ ଉଦ୍‌ଘାଟନ କରିଛନ୍ତି, 9ଟାରେ। ଆଉ ଭିଡ଼ିଓ କେମିତି ଲାଗିଲା କୁହନ୍ତୁ। ଆଉ ନୂଆ ବସଷ୍ଟାଣ୍ଡ ଆମ ଦେବଗଡ଼ ଜିଲ୍ଲାର କେମିତି ଅଛି କୁହନ୍ତୁ କମେଣ୍ଟ କରିକି।
ଏ ଭିଡ଼ିଓଟି ଦେଖୁଥିଲେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ନିକଟକୁ ପଠାଇଦେବେ ନିଶ୍ଚୟ। ରହିଲି।